ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ତ କରୋନା ପାଣ୍ଡାମିକ୍ ଚାଲିଛି। ଏ କରୋନା ପାଣ୍ଡାମିକ୍ ହେବା ପରେ ଆପଣମାନେ ସମସ୍ତେ ନିଶ୍ଚିତ ଜାଣିସାରିଥିବେ କାଢ଼ା ପିଇବାର ମହତ୍ତ୍ୱ କ'ଣ। ଆମ ଦେଶର ପ୍ରଧାନମନ୍ତ୍ରୀ ଆମମାନଙ୍କୁ ରିକ୍ୱେଷ୍ଟ କରିଥିଲେ କାଢ଼ା ପିଇବା ପାଇଁ। ଏ କାଢ଼ା ପିଇବା ଦ୍ୱାରା ଆମ ଦେହର ଇମ୍ୟୁନିଟି ପାୱାର ବଢ଼ିଯାଇଥାଏ ଆଉ ଆମକୁ ଥଣ୍ଡା, କାଶ, ଜ୍ୱର ହେବାରୁ ରକ୍ଷା କରେ। ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ କାଢ଼ାର ଗୋଟେ ରେସିପି ବନେଇବି। ତ ଚାଲନ୍ତୁ ଆମେମାନେ ଦେଖିନେବା ସେଥିରେ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। କାଢ଼ା ବନେଇବା ପାଇଁ ମୁଁ ଏଇଠି 1 ଇଞ୍ଚ ଅଦାକୁ ଛେଚି ନେଇଛି। ଆପଣମାନେ ଚାହିଁଲେ ଅଦାକୁ ଗ୍ରେଟ୍ କରିକି ପକାଇ ପାରିବେ। 2ରୁ 3ଟି ଡାଲଚିନି ନେଇଛି, 10ରୁ 12ଟି ଗୋଲମରିଚ, 2ଟା ଗ୍ରୀନ୍ ଇଲାଇଚି, ଆପଣମାନେ ଚାହିଁଲେ ଏଇଠି ବଡ଼ ଇଲାଇଚି ନେଇପାରିବେ, 7ରୁ 8ଟି ଲବଙ୍ଗ। ବେଶୀ ଲବଙ୍ଗ ପକାଇଲେ ପେଟ ଗରମ ହେଇଯିବ, ତ ଆପଣ ଏଇଠି 7ରୁ 8ଟି ଲବଙ୍ଗ ୟୁଜ୍ କରିବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ମହୁ, ଫାଳେ ଲେମ୍ବୁ, 50 ଗ୍ରାମ ମିଶ୍ରି, 2ରୁ 3ଟି ତେଜପତ୍ର। ଆପଣମାନେ ଚାହିଁଲେ ଏଠି ମିଶ୍ରି ବଦଳରେ ଗୁଡ଼ ୟୁଜ୍ କରିପାରିବେ, ନହେଲେ 2 ଟି ସ୍ପୁନ୍ ଚିନି ବି ୟୁଜ୍ କରିପାରିବେ ଟିକେ ମିଠା ପାଇଁ। ତାହେଲେ ଚାଲନ୍ତୁ ଆମେମାନେ ଏବେ କାଢ଼ା ପ୍ରିପେୟାର କରିନେବା। ମୁଁ ଏଇଠି କାଢ଼ା ପ୍ରିପେୟାର କରିବା ପାଇଁ ଗୋଟେ ସସ୍ପେନ୍ ୟୁଜ୍ କରିଛି। ସେଥିରେ ମୁଁ 2 ଗ୍ଲାସ୍ ପାଣି ନେଇନେବି। ପାଣିକୁ ଟିକେ ଭଲ ଭାବେ ବଏଲ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଆମର ଏବେ ଭଲ ଭାବେ ବଏଲ୍ ହେଇସାରିଲାଣି। ସେଥିରେ ଆମେ ରଖିଥିବା ସବୁ ଇନଗ୍ରେଡ଼ିଏଣ୍ଟସ୍ ଭିତରୁ ତେଜପତ୍ର, ଛେଚା ଅଦା ଆଉ ଗୋଟା ଗୋଲମରିଚକୁ ମୁଁ ଏଇଠି ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ପକାଇ ନେବା। ଇଲାଇଚି, ଲବଙ୍ଗ, ଡାଲଚିନି ଆଉ ଆମେ ରଖିଥିବା ମିଶ୍ରିକୁ ମଧ୍ୟ ପକାଇ ନେବା ଆଉ ତାକୁ ଭଲ ଭାବେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା, ମାନେ 1ରୁ 2 ମିନିଟ୍। ଆମର ଏଇଠି 1 ମିନିଟ୍ ହେଇଯାଇଛି। ଆମେ ଏବେ ରଖିଥିବା ହଳଦୀକୁ ପକାଇ ନେବା। ମୁଁ ଏଇଠି ଗୁଣ୍ଡ ହଳଦୀ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗୋଟା ହଳଦୀ ବି ୟୁଜ୍ କରିପାରିବେ। ହଳଦୀ ପିଇବା ଦ୍ୱାରା ଆମକୁ ବହୁତ ପ୍ରକାର ରୋଗରୁ ଉପଶମ ମିଳିଥାଏ। ଆପଣମାନେ ଚାହିଁଲେ ଉଷୁମ କ୍ଷୀରରେ ହଳଦୀକୁ ଗୋଳେଇ ପିଇପାରିବେ। ଏବେ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ 1 ମିନିଟ୍ ଯାଏ ବଏଲ୍ ହେବା ପାଇଁ ପୁଣି ଥରେ ଛାଡ଼ିବା। ମୁଁ ଏବେ ରଖିଥିବା ମହୁକୁ ପକାଇ ନେବି ଆଉ ତା ସହିତ ଫାଳେ ଲେମ୍ବୁର ରସକୁ ମଧ୍ୟ ପକାଇ ନେବି। ଆପଣମାନେ ସମସ୍ତେ ଜାଣିଥିବେ ମହୁ ଆଉ ଲେମ୍ବୁ ଥଣ୍ଡା ପାଇଁ କେତେ ଜରୁରୀ। ମହୁକୁ ଖାଇଲେ ଆମକୁ ଥଣ୍ଡାରୁ ଉପଶମ ମିଳିଥାଏ ଆଉ ଲେମ୍ବୁ ରସରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଲାଷ୍ଟରେ ମୁଁ ରଖିଥିବା ତୁଳସୀ ପତ୍ରକୁ ପକାଇ ନେବି ଆଉ ତାକୁ ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିବି। ଆପଣମାନେ ସମସ୍ତେ ଜାଣିଥିବେ ତୁଳସୀ ପତ୍ରକୁ ମହୁ ସହିତ ମିଶାଇକି ଖାଇଲେ ଆମକୁ କାଶରୁ ମୁକ୍ତି ମିଳିଥାଏ ଆଉ ଆମର ଥଣ୍ଡା ଭଲ ହେଇଯାଇଥାଏ। ସେଇଥିପାଇଁ ମୁଁ ଏଠି ତୁଳସୀ ପତ୍ର ମଧ୍ୟ ୟୁଜ୍ କରିଛି। ଆମର ଏଇଠି ଏବେ କାଢ଼ା ପ୍ରିପେୟାର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ବାହାରକୁ ବାହାର କରିନେବା। ଆମର ଏବେ ରେଡ଼ି ହେଇଯାଇଛି କାଢ଼ା। ଏ କାଢ଼ା ପିଇବା ଦ୍ୱାରା ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ିଯାଇଥାଏ, ଆମକୁ ଥଣ୍ଡା, ଜ୍ୱର, କାଶ କିଛି ହେବ ନାହିଁ। ଆପଣମାନେ ସମସ୍ତେ ଏଇ ଟାଇପ୍ର କାଢ଼ା ବନାନ୍ତୁ। ଆଟଲିଷ୍ଟ ଯେଉଁମାନଙ୍କୁ ଥଣ୍ଡା ହେଉଛି ସେମାନେ ଦିନରେ ଥରେ, ଆଉ ଯେଉଁମାନଙ୍କୁ ଥଣ୍ଡା, କାଶ, ଛିଙ୍କ କିଛି ନାହିଁ ସେମାନେ ୱିକଲି ଥରେ ପିଅନ୍ତୁ ଏ କରୋନା ଟାଇମ୍ରେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ଭଲରେ ଥାଆନ୍ତୁ।
ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you.